ହାଇ ସାଙ୍ଗମାନେ, ଆମ ଗାଡ଼ି ଆସିଯାଇଛି। ଏବେ ଆମେ 5 ଜଣ ମିଶିକରି, ସରି, 6 ଜଣ ମିଶିକି ବୁଲିବାକୁ ଯିବୁ। ଆଉ ଜାଗାଟା ନାଁ ହେଉଛି ବ୍ରାହ୍ମଣ କୁଣ୍ଡ। ଆଉ ବ୍ରାହ୍ମଣ କୁଣ୍ଡରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅବସ୍ଥିତ। ଆଉ ସେଠି ଆମେ କ'ଣ କ'ଣ ଦେଖିଛୁ, ପୁରା ଭିଡ଼ିଓରେ ମାଧ୍ୟମରେ ଆପଣ ଦେଖିପାରିବେ। ଆପଣମାନଙ୍କୁ ମୁଁ ଆଉ ମୋ ଫିଟନେସ୍ ବ୍ଲଗ୍ ଟିମ୍ ନେଇଯାଉଛି ବ୍ରାହ୍ମଣ କୁଣ୍ଡ। ଆଉ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ପୁରା ୱାଚ୍ କରନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ, ବହୁତ ମସ୍ତି ଲାଗିବ, ବହୁତ ମଜା ଲାଗିବ। ଆସନ୍ତୁ ଯିବା।
All around the globe, trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. Feel like a dynamite, ready to explode right up in the sky. I need you to listen, I need you to hear, and don't show any fear. I've been flying from town to town, from London to Taiwan.
ସାଙ୍ଗମାନେ, ଯଦି ଆପଣମାନେ ବାହାରେ ଯାଉଥିବେ, ଡାହାଣକୁ ଯେତେବେଳେ କ୍ରସ୍ କରିବେ, ବାମ ଆଗ ପଛ ସବୁଆଡ଼େ ନଜର କରିବେ। ଗାଡ଼ି ମଟର ବହୁତ ଯାଉଛି, ସାବଧାନ ଯିବେ, ନହେଲେ କିଛି ଅସୁବିଧା ହେଇପାରେ। ଏମିତି ବହୁତ ଘଟଣା ଘଟୁଛି। ଚାଲନ୍ତୁ, ଏବେ ଯିବୁ ଆମେ ଲିଟୁ ସାର୍ଙ୍କ ଘରକୁ, ମାନେ ଲିଟୁ ସାର୍ଙ୍କ ଘରକୁ ଯିବୁ। ସେଠି ପିଣ୍ଟୁ ଭାଇ ୱେଟ୍ କରିଛନ୍ତି। ତାଙ୍କ ଗାଡ଼ିରେ ଆମେ ବୁଲିବାକୁ ଯିବୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଲାଗି ରୁହନ୍ତୁ, ଭିଡ଼ିଓକୁ ୱାଚ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଗକୁ ବହୁତ କିଛି ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ ରଖିଛୁ। ଚାଲନ୍ତୁ ଯିବା।
I've been flying from town to town, from London to Taiwan.
ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ତ? ନିହାତି ଜାଣିଛି ଭଲ ଲାଗୁଥିବ ନିହାତି। ଆଗରେ ଆହୁରି ଭଲ ଭଲ ଜିନିଷ ରଖିଛୁ ଆପଣମାନଙ୍କ ପାଇଁ। ଆପଣ।
ତ ଭାଇ, ଏ ଜାଗାକୁ ଆସି କେମିତି ଲାଗୁଛି ଆପଣଙ୍କୁ?
ଏ ଜାଗାଟା ହେଉଛି ସାଧାରଣତଃ ଆମର ବମ୍ବେ ଛକରୁ 36-40 କିଲୋମିଟର ଭିତରକୁ। ଆଉ ଏଠି କିଛି ନେଟୱାର୍କ ସୁବିଧା ନାହିଁ, ଆଉ ଗାଁ ଗହଳି ରାସ୍ତାଘାଟ ସେମିତି ସୁବିଧା ନାହିଁ। ଆଉ ଏଠି ସାଧାରଣତଃ ଆଦିବାସୀ ଲୋକମାନେ, ଭାଇ ଭଉଣୀମାନେ ରହୁଛନ୍ତି। ଆଉ ବହୁତ ଭଲ ଲାଗୁଛି, ନ୍ୟାଚୁରାଲ ପରିବେଶ ଏଠି ଆମେ ପାଉଛୁ। ଆଉ ଏଠି ନେଟୱାର୍କର ବି କିଛି ସୁବିଧା ନାହିଁ, ଆମର ମୋବାଇଲରେ ନେଟୱାର୍କ ବି ନାହିଁ। ନ୍ୟାଚୁରାଲ ଯେତିକି ଭଗବାନ ତିଆରି କରିଛନ୍ତି ବଣ, ପାହାଡ଼, ପର୍ବତ, ସେସବୁ ଜିନିଷ ଏଠି ଆମେ ଦେଖିବା ପାଇଁ ଆସିଛୁ। ତ ଆପଣମାନେ ବି ଦେଖିବା ପାଇଁ ଆମ ସାଙ୍ଗରେ ଚାଲନ୍ତୁ।
ଆଉ ସାଙ୍ଗମାନେ, ଜାଣିପାରିଲେ ଲିଟୁ ଭାଇ କ'ଣ କହିଲେ? ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସାଇଡ଼୍ ଗୋଟେ ବେଲ୍ ଘଣ୍ଟା ଆସୁଥିବ, ତାକୁ ଟିକେ ବଜାଇ ଦେବେ। ଏମିତି ନୂଆ ନୂଆ ଏଣ୍ଟରଟେନମେଣ୍ଟ, ଭଲ ଭଲ ଜାଗା ନେଇକି ଆମେ ଆସିବୁ। ଫିଟନେସ୍ ବ୍ଲଗ୍କୁ ସବସ୍କ୍ରାଇବ୍ ମାରନ୍ତୁ ଆଉ କମେଣ୍ଟ ମାଧ୍ୟମ କୁହନ୍ତୁ ଏ ଜାଗାଟା ନାଁ କ'ଣ। ଆସନ୍ତୁ, ଆଗକୁ ଯିବା। ସାଙ୍ଗମାନେ, ଆଦିବାସୀ ଗାଁ ତ ଦେଖିଥିବେ, ଏଠି ଦେଖନ୍ତୁ ଆଦିବାସୀ ଘର କେମିତିକା, ପୁରା ଅଲଗା ଟାଇପ୍ର ଘର। ଏମାନେ ସକାଳୁ ଉଠି କାମରେ ଯାଆନ୍ତି, କାମରେ ପୁରା ବ୍ୟସ୍ତତା ରୁହନ୍ତି ଏମାନେ। ଆଉ ଆଦିବାସୀ ଘର ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଲାଗୁଛି। ତ ଗାଁଟା ପୁରା ଛୋଟ ଗାଁ। ଆଉ ଭିଡ଼ିଓକେ ଆପଣ ଦେଖନ୍ତୁ ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି।
मैंने जब देखा था तुझको, रात भी वो याद है मुझको, तारे गिनते गिनते सो गया दिल मेरा।
ସାଙ୍ଗମାନେ, ଏଠି ଦେଖିପାରୁଛନ୍ତି ଘର କେମିତିକା। ଏଠି ସବୁ ଆଦିବାସୀମାନେ ରୁହନ୍ତି, ଆଦିବାସୀ ଲୋକମାନେ ରୁହନ୍ତି ଏଠି। ତାଙ୍କ ଘର ଏମିତିକା ସବୁ। ଆଉ ଯେଉଁ ଭାଇ ନେଇକି ଆସିଛନ୍ତି, ଆମ ସହିତ ଆସିଛନ୍ତି, ସେ ତାଙ୍କ ଭାଷାରେ କ'ଣ କହିବେ ଆପଣଙ୍କୁ ମୁଁ ଦେଖାଉଛି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବୁ।
ᱫᱟᱜ ᱧᱩᱨᱩᱜ ᱠᱟᱱᱟ ᱥᱮ ᱫᱚᱨᱫᱚᱨᱟ ᱨᱮ? ᱧᱩᱨᱩᱜ ᱠᱟᱱᱟ ᱥᱮ?
ᱟᱠᱚ ᱪᱷᱚ ᱡᱚᱱᱟ ᱠᱚ 600 ᱵᱚᱱ ᱠᱚᱭ ᱠᱚᱣᱟ ᱥᱮ᱾
600 ᱫᱚ ᱵᱟᱝ, 1000 ᱴᱟᱠᱟᱧ ᱮᱢᱟᱢᱟ᱾
ᱪᱟᱞᱟᱜ ᱯᱮ ᱥᱮ ᱪᱟᱞᱟᱜ ᱠᱟᱱ ᱠᱟᱱᱟᱞᱮ᱾
ହ୍ୟାଲୋ, କୁହରେ ଟିକେ ସାଙ୍ଗମାନେ।
सोचना क्या, हाथ ये दे दे तेरे हाथ में, हाँ, तेरी मोहब्बत ने अंगड़ाई ली, दिल का सौदा हुआ चांदनी रात में, ओ तेरी नजरों ने कुछ ऐसा जादू किया,
ସେଇଟା।
मुलाकात में, हाँ।
ଆମେ ଏବେ ଯୋଉ ଜାଗାକୁ ଯିବା ପାଇଁ ବାହାରିଛୁ ସାଙ୍ଗମାନେ, ଏଇ ଦେଖୁଛନ୍ତି, ଏଇ ଦେଖନ୍ତୁ କେମିତି ଆମେ ଯୋଉ ଜାଗା ଆସିଛୁ, ତାର ବଣର ଯୋଉ ମଜା ନେଉଛନ୍ତି, ପ୍ରକୃତିକର ବଢିଆ। ଆଉ ଏଠି ଆମର ଅବିନାଶ ଭାଇ ଏବେ ବାହାରିଛନ୍ତି ସାଇଡରେ ଟିକେ କିଛି କାମ କରିବା ପାଇଁ। ଏଇ ଦେଖନ୍ତୁ କେମିତି ଆମ ପିଣ୍ଟୁ ଭାଇ ଏସବୁ ବାଡ଼ି ଧରିକି ଯାଉଛନ୍ତି। ତ ଆମ ସାଙ୍ଗରେ ଅଛନ୍ତି ଆମ ଜିମ୍ ଷ୍ଟୁଡେଣ୍ଟ ସନ୍ତୋଷ। ତ ସନ୍ତୋଷ, ଆମେ ଯୋଉ ଜାଗା ଯାଉଛୁ ସେ ଜାଗାର ନାଁଟା କଣ ଭାଇ? ଏବେ ଆମର ସନ୍ତୋଷ ହେଲା ଟୁରିଷ୍ଟ ଗାଇଡ ଏବେ ଆମ ପାଖରେ।
ଏଇଟା ହଉଛି ଆମର ଦରଦରା। ଦରଦରା ୱାଟରଫଲ୍ ଗୋଟେ ଅଛି, ଦିଟା ୱାଟରଫଲ୍, ଗୋଟେ ଛୋଟ ଗୋଟେ ବଡ଼ ଅଛି। ସେଇଟା ଆମେ ଦେଖିବା ପାଇଁ ଆଜି ଯାଉଛୁ। ସେଠି ପୁଣି ଗାଧେଇବା ବି, ପୁଣି ମଜମସ୍ତି କରିବା।
ସେଠି କଣ କଣ ଅଛି? ସେଠି କଣ କଣ ଅଛି ଦେଖିବା ପାଇଁ?
ସେଠି କେବଳ ଅଛି ପାହାଡ଼ ଏବଂ ନେଚର ଯୋଉଟା ଅଛି ଆମର, ନେଚରଲି ଯୋଉଟା ଆସୁଛି ଆପଣ ୱାଟରଫଲ୍, ସେଇଟା ଦେଖିବା ଚାରିଆଡ଼େ। ତାପରେ ନେକ୍ସଟ ଅଲଗା ପଟେ ଯିବା ଆଉ।
ତ ଗାଇଜ, ଆପଣମାନେ ଜାଣିପାରିଲେ ଯେ ସନ୍ତୋଷ ଭାଇ କଣ କହିଲେ, ଦରଦରା ଜଳପ୍ରପାତ ଅଛି ଆଉ ସେଟା ବହୁତ ନ୍ୟାଚୁରାଲି ଆଉ ବହୁତ ପୁରୁଣା ଯୁଗରୁ ଆସି ଆସିଛି, ବହୁତ କିମ୍ବଦନ୍ତୀ ରହିଛି ସେଠି। ଆମେ ଗଲେ ତା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତେବେ ଚାଲନ୍ତୁ, let's go.
ଆମେ ହଉଛି ଆମ ଯୋଉ ଆମର ଏମିତି ଦେଶୀ ରାସ୍ତା, ଚଲା ରାସ୍ତା ଜଙ୍ଗଲ ଭିତରେ ଅଛି, ସେଠି ଗଲେ ଆମର ଗୁମ୍ଫା ଅଛି ଗୋଟେ। ଗୁମ୍ଫା ଭିତରେ ଆମକୁ ରହିବା ପାଇଁ ପଡ଼ିବ। ତାପରେ ସେଇଠି ବିଭିନ୍ନ ପ୍ରକାର ବହୁତ କିଛି ଜିନିଷ ଦେଖିବେ ଜଙ୍ଗଲ ଭିତରେ, ଯେମିତିକି ଯୋଉ ହରିଣ ଆଉ ଦୁନିଆ କିଛି ବାଘ ଫାଘ ଦୁନିଆ କିଛି ସବୁ ସାମ୍ନା ପାଖାପାଖି ପୁରା ଦେଖିବେ।
ଆମେ ଭାଇ ଛାଡ଼ବାନି।
କିନ୍ତୁ ସେଟା ଗୋଟେ ଦିନ ଜଙ୍ଗଲ ଭିତରେ ଚାଲିବା ମାନେ ରହିବା ପାଇଁ ପଡିବ, କାହିଁକିନା ଥକି ଯିବେ ନା ଜଙ୍ଗଲଟା।
ହଁ, ଆମ ଶନିବାର ରାତିଟା କରିବା।
ସେଇ ହେଲା।
ଲେଗ ମାରବା ନାଇଁ ସେଦିନ। ମୁଇଁ ମାରମି ନାଇଁ, କିନ୍ତୁ ଏଇଠି ଚାଲବି ପୁରା।
ହଁ, ଗୋଟେ ମାରବା ନାଇଁ।
ଟେଣ୍ଟ ଲଗାଇବା।
ଯିବା ପିଣ୍ଟୁ ଦିନ ଆଇବା ବେ।
ପୁରା ଏଇ ଜଙ୍ଗଲ ପାର ହେଇକି।
ପିଣ୍ଟୁ ଟା ଡରି ଯାଉଛି, ଆଇବ ନା।
ସେଇ ଯୋଉ ଆମର ଯଶୀପୁର ଯୋଉ ଦେଖାଯାଏନି କି ବରେଇପାଣି ୱାଟରଫଲଟା, ବହୁତ ଦୂରରୁ ଦେଖାଯାଏ ନା ଭ୍ୟୁଟା, କିନ୍ତୁ ଆମେ ସେଟା ପୁରା ପାଖ।
ତ ଗାଇଜ, ଗୋଟେ ଏବେ ସନ୍ତୋଷ ଭାଇ ଆମକୁ ନୂଆ ବିଷୟରେ କହୁଥିଲେ ଯେ ବରେଇପାଣି ଜଳପ୍ରପାତ ଯୋଉ ଆପଣମାନେ ଯାଉଛନ୍ତି ସେ ଯଶୀପୁର ଦେଇକି, ତାଙ୍କ ଗାଁ ବାଟ ଦେଇକି ବହୁତ ପାଖରେ ରାସ୍ତା ଅଛି ଆଉ ଆପଣମାନେ ବହୁତ ପାଖରୁ ଦେଖିପାରିବେ। ତ କେମିତି ଯିବା ପାଇଁ ପଡ଼ିବ ସେ ରାସ୍ତାକୁ ଯାଇକି ଆପଣମାନେ ବାଘ, ଭାଲୁ, ଠେକୁଆ ଯାହା ଦେଖିବା ପାଇଁ ଚାହୁଁଛନ୍ତି ଦେଖିପାରିବେ। ତ ଗୋଟେ କ'ଣ ବଣରେ ରହିବା ପାଇଁ କହୁଛନ୍ତି, ତ ଆମେ ତାଙ୍କୁ ପଚାରିଦେବା କ'ଣ କେମିତି ଆପଣମାନେ ଯାଇପାରିବେ, ସେ କହିଦିଅନ୍ତୁ ଟିକେ। ସନ୍ତୋଷ ଭାଇ, ଟିକେ କହିଦିଅ।
ଆମର ବରେଇପାଣି ଯୋଉ ଯିବା ୱାଟରଫଲ୍ ଅଛି, ସେଟାକୁ ଆମ ଯଶୀପୁର ଦେଇକି ଗଲେ ଆମର ଗାଡ଼ିରେ ବହୁତ ପୁରା ବୁଲା ବୁଲା ଦେଇକି ଯାଉଛନ୍ତି। ତ ଆପଣ ଯଦି ବାଙ୍ଗରିପୋଷିରୁ ତାଳବନ୍ଦ ଦେଇକି ଯୋଉ ସିଧା ରାସ୍ତା ଅଛି, ସେ ରାସ୍ତା ଦେଇକି ଯଦି ଆସିବେ ଆପଣ, ତାହେଲେ ସେଟା ପହଞ୍ଚିବେ ଆପଣଙ୍କର କମ ସେ କମ 25 30 କିଲୋମିଟର ଭିତରେ ଆପଣଙ୍କର ଜଳପ୍ରପାତ ପାଇଯିବେ। ତ ସେଇଟା ବି ପାଖରେ ପୁରା ଆସିବ।
ତ କଣ କଣ ସନ୍ତୋଷ ଭାଇ ସେଠି ଦେଖାଯିବ ଜୀବଜନ୍ତୁ?
ରାସ୍ତାରେ ବହୁତ ପ୍ରକାର ଜୀବଜନ୍ତୁ ଆପଣ ଦେଖିପାରିବେ, ଯେମିତି କି ସମ୍ବର, ବାଘ, ହରିଣ, ଠେକୁଆ, ହାତୀ, ଗୟଳ ଏସବୁ ଅଛନ୍ତି ସେ ଭିତରେ। ତାପରେ ଯଦି ଆପଣ ଫରେଷ୍ଟ ରେଞ୍ଜର ଅନୁମତି, ତାଳବନ୍ଦ ଫରେଷ୍ଟ ରେଞ୍ଜ ଅଛି ସେଠି ଅଫିସ, ସେଠି ଯଦି ଆପଣ ଅନୁମତି ନେବେ, ତାହେଲେ ଆପଣଙ୍କୁ ସେଠି ଅନୁମତି ନେଇକି ଆପଣଙ୍କ ଚାରି ଚକିଆ ଗାଡ଼ିରେ ଆପଣ ଯାଇପାରିବେ।
ଆଉ ଯଦି ଆମେ ଅନୁମତି ନ ନେଉ, ତାହେଲେ ମୋ କହିବା କଥା ସେ ଚଲା ବାଟ ଅଛି, ସେମିତି ବି ଦେଖି ହବ?
ଚଲା ବାଟ ଅଛି, ସେଇଟା ଅନୁମତି ନ ନେଲେ କେବଳ ଗାଁ ଲୋକଙ୍କ ସାହାଯ୍ୟରେ ଆମେ ଯେମିତି ଯାଉ, ସେଇଟା ଆପଣ ବୁଲି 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 ଆରାମସେ ନଦୀରେ ଯାଇ ଯାଇକି ଆରାମସେ ଚାଲି ପହଞ୍ଚିଯିବେ।
ଠିକ ଅଛି। ତ ଗାଇଜ, ଆପଣମାନେ ଜାଣିପାରିଲେ, ତ ବରେଇପାଣି ଜଳପ୍ରପାତ ଆପଣ ଯିବା ପାଇଁ ହେଲେ ଏମିତି ଗାଁ ବାଟ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଆପଣମାନେ
दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद
ଆଣିଛି ଜଗନ୍ନାଥ।
करूं मैं नजर तू याद आया दिल को करार।
जैसा कि आप देख रहे हैं, इसी को बोलते हैं नेचर। टाउन में रह करके ये कभी नहीं मिलेगा। देख रहे हैं, ये इसको बोलते हैं ओरिजिनल जिम। दिखा दीजिए एक बार, ओरिजिनल जिम इसको बोलते हैं। देखिए, वो भी किससे, नेचर का हीलिंग लेकर के, कोई आर्टिफिशियल नहीं। देख रहे हैं, समझ रहे, जंगल के अंदर भी गांव है। उधर शेर, शेर अभी से आ गया।
ଆରେ କି ପାହାଡ଼ର? ହଁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ସବୁ ଆମର ଯୋଉ ଭାଇମାନେ ଅଛନ୍ତି, ପିଣ୍ଟୁ ଭାଇ, ଇଏ ଭାଇ, ଅବିନାଶ ଭାଇ, ସବୁ ଯାଉଛନ୍ତି ପାହାଡ଼ ଉପରକୁ ଚଢ଼ି ଚଢ଼ି ଯିବେ। ଏଇ ଯୋଉ ପାହାଡ଼ଟା ଆପଣମାନେ ଦେଖିପାରୁଥିବେ, ଆମର କ୍ୟାମେରାମ୍ୟାନ୍ ବୁନୁ ଦେଖାଇ ଦେଉଛନ୍ତି ଏଇ ପାହାଡ଼। ଏ ପାହାଡ଼ ଚଢ଼ିକି ଆମେ ଦରଦରା ଜଳପ୍ରପାତ ଯାହା ଅଛି ସେଇଠିକୁ ଯିବୁ। ତ ଆମ ଆଗରେ ସନ୍ତୋଷ ଭାଇ ଚାଲିଛନ୍ତି, ସେ ଆମକୁ ରାସ୍ତା ଦେଖାଉଛନ୍ତି। ତ ଆପଣମାନେ ବି ଦେଖିପାରୁଥିବେ, ଏଇ ପାହାଡ଼କୁ ଉଠିକି ତାପରେ ଆମେ ଜଳପ୍ରପାତ ଯୋଉ ଦରଦରା ଅଛି ସେଇଠିକୁ ଯାଉଛୁ।
ସାଙ୍ଗମାନେ, ଆମେ ପାହାଡ଼ ଉପରକୁ ଉଠିବାକୁ ଯାଉଛୁ। ପାହାଡ଼ ଉଠି ସାରିଛୁ। ଦେଖନ୍ତୁ, ପୁରା ଲାଇନରେ ରହିଛନ୍ତି, ଯେମିତି ସ୍କୁଲରେ ରୁହନ୍ତିନି ଲାଇନରେ ଧାଡ଼ି ବାଇ ଧାଡ଼ି ବ୍ୟାୟାମ କରନ୍ତି ଶନିବାର ଦିନ, ସେମିତି ଧାଡ଼ି ବାଇ ଧାଡ଼ି ଯାଉଛନ୍ତି ସମସ୍ତେ।
ହେଲା ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ବେଲ୍ ଘଣ୍ଟା ଅଛି ବଜାଇ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିବ ଫିଟନେସ୍ ଟେମ୍ପୁ ବ୍ଲଗ୍ ଚ୍ୟାନେଲ୍।
ଆପଣମାନେ ଦେଖିପାରୁଥିବେ, ଆମେ ଏଇ ବଣ ପାହାଡ଼ ଦେଇକି ଆସିଛୁ। ଆଉ ଏଇଠୁ ଆହୁରି 3 କିଲୋମିଟର ବାଟ ଅଛି। ଆମେ 1 କିଲୋମିଟର ବାଟ ଏବେ ଚାଲିକି ଆସିଲୁ। ଏବେ ପୁଣି ଆମେ ଯାଉଛୁ, ଏଇଠୁ ଠିକ୍ 2 କିଲୋମିଟର ବାଟ ହେବ। ତ ଯାହା ବି ହଉ, ଯେତେ କଷ୍ଟ ହଉନା କାହିଁକି, ଆପଣମାନଙ୍କୁ ଦେଖାଇବା ପାଇଁ ଏ ଅଞ୍ଚଳର ଗୋଟେ ଫେମସ୍ ଆଉ ପୁରୁଣା ଜଳପ୍ରପାତ ଅଛି। ଆପଣମାନେ ଦେଖିବେ ନିହାତି, ଦେଖିଲେ ଆସିବେ ଆପଣମାନେ, ଆପଣଙ୍କର ପରିବାରକୁ ନେଇକି ଆସିବେ ଆଉ ପିକନିକ୍ କରିବା ପାଇଁ ଆସିବା କିମ୍ବା ବୁଲିବା ପାଇଁ ଆପଣମାନେ ଆସିବେ। ତେବେ ଚାଲନ୍ତୁ, ଏବେ ଆଉ ଯେଉଁ 2 କିଲୋମିଟର ରାସ୍ତା ଅଛି, ଚାଲନ୍ତୁ ସେଇ ରାସ୍ତାଟାକୁ ଆମେ କେମିତି ଯାତ୍ରାରେ ପୁରା କରିବା।
मुझको दे तू मिट जाने, खुद से दिल मिल जाने, क्यों है ये इतना फासला? लम्हे ये फिर ना आने, इनको तू ना दे जाने, तू मुझ पे खुद को दे लुटा। दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है।
ପାଣି କମି ଯାଇକି ରେ ଆସିଗଲା।
नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद, आंखें करूं मैं, नजर जो तू आया, दिल को करार आया, तुझ पे प्यार आया, पहली पहली बार आया।
ସାଙ୍ଗମାନେ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି? ଜାଗାଟା ପୁରା ମସ୍ତ ଅଛି ନା? ମୋତେ ତ ବହୁତ ମସ୍ତ ଲାଗୁଛି। ଆପଣମାନେ ବି ଆସନ୍ତି, ସାଙ୍ଗ ସାଥିରେ ଆସନ୍ତୁ, ବାପା ମା ସହିତ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଏ ଜାଗାଟା ବୁଲି ଯାଆନ୍ତୁ। ପିକନିକ୍ ଟାଇମ୍ରେ ଆସିବେ ହେଲେ ଦେଖିବାକୁ ଆହୁରି ଭଲ ଭଲ ଜିନିଷ ମିଳିବ। ହେଲେ ଆମେ ତ ଅଲ୍ ଟାଇମ୍ରେ ଆସିଛୁ, ହେଲେ ଆପଣଙ୍କୁ ଯାହା ଭିଡ଼ିଓ ମାଧ୍ୟମରେ ଦେଖେଇବୁ, ସେଇଠି ଦେଖିପାରିବେ। ଚାଲନ୍ତୁ ଆଗକୁ ଯିବା।
जरा जरा बहकता है, महकता है आज तो मेरा तन बदन। मैं प्यासा हूँ, मुझे भर ले अपनी बाहों में। मेरी कसम तुझको सनम, दूर कहीं ना जा, ये दूरी कहती है पास मेरे आ जा रे। इबादत कर रहा है धड़कने मेरी सुन, तुझको मैं कर लूँ हासिल लगी है।
ଏବେ ଯୋଉ କହୁଛ ଉପର ଯାଇକି ଯିବା କୁଆଡ଼େ?
ସେଇଠୁ ସେପଟେ ହେଇକି ଉପର ହେଇକି ସେପଟେ ହେଇକି ସେପଟେ ପଳେଇବା।
ମାନେ ଆମେ ଯୋଉ ବାଟ ଦେଇ ଗଲୁ ତାଠୁ ପାଖ ହବ?
ହଁ, ମାନେ ଏଟାରେ ମୁଁ ତଳ ଦେଇକି ଆଣିଲି, ଯେହେତୁ ତଳଟା ଅଛି ସେଟା ଦେଖିବା, ତାପରେ ଏପଟେ ଉପର ଦେଇକି ପଳେଇବା ସିଧା ଆଉ।
ଠିକ ଅଛି, ଦେଖ ବାହାରିବା କୋଉଠି?
ସେଇଠି ଯୋଉ ଟ୍ୟୁବୱେଲ୍ ଅଛି ସେଠି ଆଗରେ ତଳେ।
ଗାଇଜ, ଆପଣମାନେ ଦେଖିଲେ ସେଇଟା। ମୁଁ ଯେତେବେଳେ ସେଇ ଫାଷ୍ଟ ସେଇଠି ସେଇ ଜଳପ୍ରପାତ ଉପରେ ଆମର ବୁନୁ ଭାଇ ଫଟୋ ଉଠେଇଲେ। ଆଉ ସେଇ ଜାଗାଟା ହେଉଛି ଆମର ଛୋଟ ଜଳପ୍ରପାତ, ଆଉ ଏଟା ଯୋଉଟା ହେଉଛି ଏଟା ବଡ଼ ଜଳପ୍ରପାତ। ପାଣି ଟିକେ କମ୍ ଅଛି, କାହିଁକିନା ଆମେ ଟିକେ ଅଫ୍ ସିଜନରେ ଆସିଛୁ। ଫିର୍ ବି ଆପଣମାନେ ଆସିକି ଦେଖିଲେ ଏହାର ମନୋରଞ୍ଜନ ଯୋଉ ଅଛି ଜାଗା ଦେଖିବାର, ଯୋଉ ପ୍ରାକୃତିକ ଭଗବାନ ତିଆରି କରିଛନ୍ତି ନେଚର, ୟାକୁ ହିଁ କୁହାଯାଏ ପ୍ରକୃତ ନେଚର। ଯାହାକୁ ଆପଣ ଆସିବେ, ଜୀବନର ନିଜର ଏନଜାଇଟି ଡିପ୍ରେସନରୁ ଦୂର କରିକି ଆପଣ ଏଠି କିଛି ସମୟ ପାଇଁ ସମୟ ଦିଅନ୍ତୁ, ନିଜକୁ ସମୟ ଦିଅନ୍ତୁ। ଆଉ ନିଜକୁ ସମୟ ଦେଲେ ଯାଇକି ଆପଣ ଜୀବନଟାକୁ ବୁଝିପାରିବେ। ତ ଦେଖିଦିଅନ୍ତୁ କେତେ ସୁନ୍ଦର ହେଉଛି, ଆମର ବୁନୁ ଭାଇ ଚାରିଆଡ଼େ ଉଠାଉଛନ୍ତି। ତ ଗାଇଜ, ଆପଣମାନେ ଦେଖିଦିଅନ୍ତୁ, ଏଟା ନିହାତି ଆସିବେ ଆପଣମାନେ ଏଇ ଜାଗାକୁ।
ସାଙ୍ଗମାନେ, ଏବେ ତ ଏଇ ଜାଗାରେ ଦେଖିଲେ, ଆଗକୁ ଯିବା। ଆଗରେ କ'ଣ ଅଛି ମୁଁ ବି ଜାଣିନି। ଭାଇ ଯେଉଁ ଭାଇ ନେଇକି ଆସିଥିଲେ, ଆମ ଜିମ୍ର ଷ୍ଟୁଡେଣ୍ଟ, ସେ ଭାଇ କହୁଥିଲେ ଯେ ଆଗରେ ଗୋଟେ ବଡ଼ ୱାଟରଫଲ୍ ଅଛି, ଦେଖିନେବା ସେଠି ପାଣି ଅଛି ନା ନାହିଁ। ଏବେ ତ ଖରା ଦିନ ଆସିଲା ଆଜି, ମୁଁ ଭାବୁଛି ପାଣି ନଥିବ। ଚାଲନ୍ତୁ ଦେଖିନେବା କ'ଣ ହେଉଛି, ଦେଖିବା ସେଠି। ଆଉ
ପୁଣି ଚଢ଼ିଲି ଆଉ ଥରେ।
ସାଙ୍ଗମାନେ, ଆଉ ମୁଁ ଚାଲିପାରିବିନି, ମୋ ଗୋଡ଼ ହାତ ବଥା କଲା ଆଜି। ସାଙ୍ଗମାନେ, କ'ଣ କରିବା, ପାଣି ବି ପିଇବାକୁ ବହୁତ ଇଚ୍ଛା ହେଉଛି, ଏଠି ପାଣି ପିଇ ହେବନି। ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି, ଟିକେ ପାଣି ପିଇଦେବା, ନହେଲେ ଆଉ ଜମାରୁ ଚାଲି ହେବନି। ବହୁତ ବାଟ ପାହାଡ଼ ଦେଇକି ଚାଲି ଚାଲି ଆସିଲୁ ଯେ ଆମେମାନେ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ମୁଁ କହୁଥିଲି ଡରିଯିବା କଥା, ଏଠି କୌଣସି ନଦୀ ଫଦୀ ନାହିଁ। ଏଠି ଗୋଟେ କୂଅ ଅଛି, ଦେଖନ୍ତୁ ଏଇ ପଥର ତଳେ, ଆଉ ସେଇଠୁ ପାଣି ବାହାର କରୁଛନ୍ତି। ଏ ଭାଇ ଆଣୁଛନ୍ତି ପାଣି। ଏବେ ସେଇ ପାଣି ହିଁ ଏ ଟିକେ ଏଠି ଯେଉଁ ଲୋକମାନେ ଅଛନ୍ତି ଏଇ ପାଣି ହିଁ ପିଅନ୍ତି। ଏଇଟା କୂଅର ପାଣି। ତ ମୁଁ ବି ଆପଣଙ୍କୁ ପିଇକି ଦେଖାଉଛି, ଯେଉଁଟାକି ଏଇଟା ବଣ ପାହାଡ଼ରେ, ଏଠି ତ ଆଉ ମିନେରାଲ ୱାଟର ଆପଣମାନେ ପାଇବେନି, ନ୍ୟାଚୁରାଲ ପାଣି ଏଇଟା, ଯାହାକି ଆପଣଙ୍କର ବଣ ପାହାଡ଼ ପର୍ବତ ଆମର ପତ୍ର ପାହାଡ଼ ନେଇକି ଯେଉଁ ଜଡ଼ିବୁଟି ଅଛି ସେଇ ନେଇକି ଆସିଥାଏ। ଆଉ ଏ ପାଣି ଆମ ଦେହ ପାଇଁ ବହୁତ ଭଲ। ତ ମୁଁ ପିଇକି ଆପଣଙ୍କୁ ଦେଖାଉଛି। ଆପଣ ବି କେବେ ଆସିଲେ ଏମିତି କ୍ଲାଇମ୍ବରେ ଚଢ଼ିବା ପାଇଁ, ତ ଆପଣମାନେ ଗୋଟେ କାମ କରିବେ, ଏଇ ପାଣି ହିଁ ପିଇବେ। ଏ ପାଣି ବହୁତ ଥଣ୍ଡା, ଆପଣମାନେ ପିଅନ୍ତୁ। ଏସବୁ ମିନେରାଲ ଭିଟାମିନ୍ ଅଛି ଏଇ ପାଣିରେ। ଓକେ।
ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ଗାଁଟା ନାଁ କ'ଣ। ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ହେଉଛି ପାର୍ଟ 1, ପାର୍ଟ 2 କାଲି ଆସିବ। ଟାଇମ୍ ହେଉଛି 5:15। ଆଜି ପାଇଁ ଏତିକି। ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ପୁଣି ଆସିବି ପାର୍ଟ 2ର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Yeah.